ଯା ମୁନମୁନ, ଏଇଟା ମୋ ଏନଜିଓ, ମୋର ଆଦର୍ଶ ପଲ୍ଲବୀ ମହାପାତ୍ରର। ମୁଁ ବି ଦେଖିବି କାହା ବାପାର ସାହସ ଅଛି ସେ ତତେ ଅଟକେଇବ। ଯା।
ତୋର ଏତେ ସାହସ, ତୁ ମୋ ମୁହଁ ଉପରେ ଜବାବ ଦେଲୁ, ମତେ ଧକ୍କା ଦେଲୁ ତୁ ମାୟା ମହାପାତ୍ରର ଭଉଣୀକୁ। ଏ ଘରେ ତୋ ଜୀବନକୁ ନର୍କ କରିଦେବି ମୁଁ। ନାକ ରଗଡ଼ିକି କ୍ଷମା ମାଗିବୁ ମତେ ସମସ୍ତଙ୍କ ସାମ୍ନାରେ।
ଆଣ୍ଟି ପ୍ଲିଜ୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି। ମୋର ଜନ୍ମ କଲା ବାପା ମା, ମୋର ପାଳିତ ବାପା ମା ଏବେ ଦୁନିଆରେ ଆଉ କେହି ନାହାନ୍ତି। ସେଥିପାଇଁ ମୁଁ ଏବେ ଦୁଃଖିତ ଅଛି। ତେଣୁ ଦୟାକରି ଆପଣ ମୋ ଭିତରେ ଥିବା କ୍ରୋଧକୁ ଜାଗ୍ରତ କରିବାକୁ ଚେଷ୍ଟା କରନ୍ତୁନି। ମୁନମୁନ ଏଠୁ ଛୁଞ୍ଚିଟିଏ ବି ନେଇକି ଯାଇନି, ବରଂ ସେ ନିଜ ଟଙ୍କାରେ କିଣିଥିବା କିଛି ବ୍ଲାଙ୍କେଟକୁ ଏନଜିଓକୁ ଡୋନେଟ୍ କରିଦେଇ ଯାଇଛି। ଦେଖନ୍ତୁ, ସେସବୁ ଏବେ ବି ସେଇଠି ଥୁଆ ହେଇଛି। ଏଠି ରହିବା ଭିତରେ ସେ ମେହେନ୍ଦି କରି ଯେତିକି ବି ଟଙ୍କା ଇନକମ୍ କରିଥିଲା, ସେ ସବୁ ଟଙ୍କାକୁ ସେ ଏନଜିଓକୁ ଡୋନେଟ୍ କରିଦେଇ ଯାଇଛି। ତେଣୁ ପ୍ଲିଜ୍ କାହା ଉପରେ କିଛି ଆରୋପ ଲଗେଇବା ପୂର୍ବରୁ ତା ବିଷୟରେ ଭଲ ଭାବେ ଜାଣିଶୁଣି କଥା କୁହନ୍ତୁ। ବାକି ସେକେଣ୍ଡ କଥା ହେଲା, ଆପଣ ଏ ଘରକୁ ଗେଷ୍ଟ ହେଇ ଆସିଛନ୍ତି, ତେଣୁ ଗେଷ୍ଟ ହେଇ ରୁହନ୍ତୁ। ଭଉଣୀ ଘରକୁ ଆସିଛନ୍ତି, ଆପଣ ଅଏସ କରନ୍ତୁ, ଏନ୍ଜୟ କରନ୍ତୁ। ଆମ ଘର କଥାରେ ଜମା ବି ଇଣ୍ଟରଫିୟର କରନ୍ତୁନି। ଘର ଚିନ୍ତା ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ, କାରଣ ମହାପାତ୍ର ଖାନଦାନର ମାଲିକାଣୀ ଏବେ ମୁଁ।
This is too much, ମାୟା। ତୁ ତୋ ବୋହୂକୁ ମୁଣ୍ଡ ଉପରେ ବସେଇଛୁ ମୁଁ ଦେଖୁଛି। ସେ କେବଳ ଘରେ ନୁହେଁ, ଘରେ ବାହାରେ ସବୁଆଡ଼େ ତା ମନମାନି ଚଲେଇଛି। Do you know, ସେ ଆଜି ମୋତେ ଏନଜିଓରେ ସମସ୍ତଙ୍କ ସାମ୍ନାରେ ଇନସଲ୍ଟ କଲା।
କ'ଣ ହେଲା? ପଲ୍ଲବୀ ତତେ ଇନସଲ୍ଟ କରିଛି? ଇମ୍ପସିବଲ୍, ଇଏ କେବେ ବି ସମ୍ଭବ ନୁହେଁ।
ମାୟା, ତମେ ମାନେ ତାକୁ ବିଶ୍ୱାସ କରିଯାଇଛ, ସେଇଥିପାଇଁ ଏମିତି କହୁଛୁ। ମାନୁଛି ସେ ଆଗରୁ ହୁଏତ ବହୁତ ଭଲ ହେଇଥିବ, କିନ୍ତୁ ଏତେ ଗୁଡ଼ିଏ ପ୍ରପର୍ଟି ଦେଖି କେଡ଼େ କେଡ଼େ ଲୋକମାନଙ୍କର ବୁଦ୍ଧି ବଣା ହେଇଯାଇଛି। ପଲ୍ଲବୀର ଅବସ୍ଥା ଏବେ ସେଇଆ ମାୟା। ସେ ପୁରା ମହାପାତ୍ର ଖାନଦାନକୁ ନିଜ କଣ୍ଟ୍ରୋଲରେ ରଖିବାକୁ ଚାହୁଁଛି।